ନିଜ ନିଜ ଭୁଲ ବୁଝିପାରି ପୁଣି ଥରେ ଏକାଠି ହେବେ ବର୍ଷା ଅନୁଭବ। ତେବେ ଦର୍ଶକ ବନ୍ଧୁ, ଏବେ ଯାହା ସୂଚନା ଆସୁଛି କି ଧୀରେ ଧୀରେ ଓଲିଉଡ଼ ସୁପରଷ୍ଟାର ତଥା ସାଂସଦ ଅଭିନେତା ଅନୁପ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ମନ ଏବେ ବଦଳିଥିବାର ସୂଚନା ଆସୁଛି। ଦର୍ଶକ ବନ୍ଧୁ, ଆପଣମାନେ କହି ରଖୁଛୁ କି ଅନେକ ଦିନ ଧରି ଦୀର୍ଘ 4ରୁ 5 ବର୍ଷ ଧରି ଲାଗି ରହିଛି ବର୍ଷା ଅନୁଭବଙ୍କ ମଧ୍ୟରେ ପାରିବାରିକ ବିବାଦ। ଏହାର ସମ୍ଭାବନା ହେବ ଖୁବ୍ ଶୀଘ୍ର, ଯାହା ସୂଚନା ଆସୁଛି କି ଗୋଟେ କୋର୍ଟ ଶୁଣାଇବେ ତାଙ୍କ ଶେଷ ନିଷ୍ପତ୍ତି। ତେବେ କୋର୍ଟଙ୍କ ରାୟ ମତ ଅନୁସାରେ ଏବେ ଗୋଟେ ବର୍ଷା ପ୍ରିୟଦର୍ଶିନୀ ଏବଂ ଅଭିନେତା ଅନୁପ ମହାନ୍ତିଙ୍କ ସପକ୍ଷରେ ଯିବ ବୋଲି ଏହାକୁ ନେଇ ଆଗରୁ ସୂଚନା ଆସୁଥିବାର ଜଣାପଡ଼ୁଛି। ଦର୍ଶକ ବନ୍ଧୁ, ଆପଣଙ୍କୁ ଆମେ କହି ରଖୁଛୁ କି କୋର୍ଟ କହିଛନ୍ତି କି ଏଇ ଡିସେମ୍ବର ମାସ ସୁଦ୍ଧା ହେବ ବର୍ଷା ପ୍ରିୟଦର୍ଶିନୀ ଏବଂ ଅଭିନେତା ଅନୁପ ମହାନ୍ତିଙ୍କ ପାରିବାରିକ ବିବାଦର ସମାଧାନ, ଆଉ ପୁଣି ଥରେ ଏକାଠି ହେବେ ବର୍ଷା ଅନୁଭବ। ଆପଣମାନେ ଜାଣିଥିବେ, ପୂର୍ବରୁ ବର୍ଷା ପ୍ରିୟଦର୍ଶିନୀ ଚାହୁଁଛନ୍ତି କି ପୁଣି ଥରେ ସ୍ୱାମୀ ଅଭିନେତା ଅନୁପ ମହାନ୍ତିଙ୍କ ସହିତ ଫେରିବା ପାଇଁ ନିଜ ଶାଶୁ ଘରକୁ। ପୁଣି ଥରେ ହାତ ଧରି ଚାହୁଁଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ନିଜ ସ୍ୱାମୀ ଅଭିନେତା ଅନୁପ ମହାନ୍ତିଙ୍କ ହାତ। ଆଉ ବର୍ଷାଙ୍କ ପରେ ଏବେ ଅଭିନେତା ଅନୁପ ମହାନ୍ତିଙ୍କ ମନ ବଦଳିଥିବାର ସୂଚନା ଆସୁଛି। ଦର୍ଶକ ବନ୍ଧୁ, ପୁଣି ଥରେ ଏକାଠି ହେବେ ବର୍ଷା।